ମୟୂରଭଞ୍ଜ ବାରିପଦା ସହରରେ ବାଘ ଆତଙ୍କ। ବାରିପଦାର ବୁଢ଼ୀଖମାରୀ ସାହିରେ ଏହି ବାଘକୁ ଲୋକମାନେ ଦେଖିଥିବା କହୁଛନ୍ତି। ବୁଢ଼ୀଖମାରୀ ପ୍ରାଥମିକ ବିଦ୍ୟାଳୟ ପାଚେରୀ ଡେଇଁ ବାଘଟି ସ୍କୁଲ ଭିତରକୁ ପଶିଥିବା କଥା ଲୋକେ ଦେଖିଥିବା କହୁଛନ୍ତି। ବାରିପଦା ରେଞ୍ଜର, ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଏକ ବାଘକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସହରବାସୀ ଓ ବାଘକୁ ଦେଖିଥିବା ମଧ୍ୟ ସେମାନେ ଦାବି କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରାଧେଶ୍ୟାମ ପ୍ରଧାନ, ବାରିପଦା ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, କ'ଣ ସୂଚନା ରହୁଛି?
ଆଜି ପ୍ରାୟ ସକାଳ 6:30ରୁ 7ଟା ସମୟରେ ବାରିପଦା ସହରର ବୁଢ଼ୀଖମାରୀ ଅଞ୍ଚଳରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ଲୋକ କିମ୍ବା ପାଖରେ ଘରୁ ବାହାରୁଥିଲେ କୌଣସି କାରଣ ପାଇଁ, ସେମାନେ ହଠାତ୍ ଦେଖିଲେ ଯେ ଗୋଟେ ସମ୍ପୂର୍ଣ୍ଣ ଆଡଲ୍ଟ ଟାଇଗର ବାଘ ଗୋଟେ, ସେ ବାଘଟି ଆସିକି ଗୋଟେ ଜଙ୍ଗଲ ଭିତରେ, ବୁଦାଳିଆ ଜଙ୍ଗଲ ଭିତରୁ ପାଚେରୀ ବାହାରକୁ ଡେଇଁଲା ଏବଂ ତା ସାମ୍ନାରେ ଥିବା ବୁଢ଼ୀଖମାରୀ ସ୍କୁଲ ପାଚେରୀ ଡେଇଁ ଭିତରକୁ ପ୍ରବେଶ କଲା। ଏ ଦେଖିବା ପରେ ସେତିକି ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ୟାନିକ ହେଇଛି। ତାପରେ ଖବର ଦିଆଗଲା ବନ ବିଭାଗ ଅଧିକାରୀମାନଙ୍କୁ। ବନ ବିଭାଗର ଅଧିକାରୀମାନେ ଆସି ପହଞ୍ଚିକି ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା ପରେ ତାପରେ ସେ ସ୍କୁଲଟାକୁ ବର୍ତ୍ତମାନ ସର୍ଚ୍ଚ ସରିଲାଣି। ସ୍କୁଲ କ୍ୟାମ୍ପସ ଭିତରେ ନାହିଁ। ତା ପାଖରେ ଆଉ ଗୋଟେ ବୁଦା ଜଙ୍ଗଲଟେ ଅଛି, ଜଣେ ଗୋଟେ ପରିତ୍ୟକ୍ତ ବାଡି ଜଣଙ୍କର ଜମି, ଆଉ ଅନୁମାନ କରୁଛନ୍ତି ହୁଏତ ତା ଭିତରେ ଥାଇପାରନ୍ତି। ତେଣୁ ତାକୁ ଟ୍ରାକ୍ କରିବା ପାଇଁ ବର୍ତ୍ତମାନ ବନଖଣ୍ଡ ଯୋଉ ଶିମିଳିପାଳ ବନଖଣ୍ଡ ଅଧିକାରୀ, ଯୋଉଟା ଟାଇଗର ପ୍ରୋଜେକ୍ଟର ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡା, ତାଙ୍କର ଟ୍ରାଙ୍କୁଲାଇଜର ଟିମ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି, ବାଘ ଧରିବା ପାଇଁ ଜାଲ, ଏସବୁ ସାମଗ୍ରୀ ଧରି ତାଲିମ ପ୍ରାପ୍ତ ପିଲାମାନଙ୍କୁ ଧରି ଆସିକି ପହଞ୍ଚିଛନ୍ତି। ସିଏ ବର୍ତ୍ତମାନ ଟ୍ରାକ୍ କରୁଛନ୍ତି କୁଆଡେ ଥାଇପାରେ। ଡ୍ରୋନ୍ ଉଡେଇବେ। ଡ୍ରୋନ୍ ଉଡେଇ ସାରିଲା ପରେ ତାକୁ ଟ୍ରାକ୍ କରିବେ, କାରଣ ସେ ଜଙ୍ଗଲ ଭିତରକୁ କାଳେ ଥିବ କି ନାହିଁ ଅନୁମାନ କରୁଛନ୍ତି। କିନ୍ତୁ ୟାକୁ ନେଇକି ଗୋଟେ ସହରରେ ବର୍ତ୍ତମାନ ଏଇ ସମ୍ପୃକ୍ତ ବୁଢ଼ୀଖମାରୀ ଅଞ୍ଚଳରେ ଗୋଟେ ପ୍ୟାନିକ ହେଇଯାଇଛି, କାରଣ ଲୋକ ଆଖିରେ ଦେଖିଛନ୍ତି, ଏ ବାଘର ଗତିବିଧି ଜାଣିନାହାନ୍ତି, ଭୟଙ୍କର, କେତେବେଳେ କୋଉ ଅବସ୍ଥାରେ କୁଆଡେ ପଶିବ, ତାକୁ ନେଇକି ସହରରେ ଗୋଟେ ଆତଙ୍କ ହେଇଯାଇଛି ବର୍ତ୍ତମାନ। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ବାରିପଦା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।